ବର୍ତ୍ତମାନ ଲଫ୍ଟ ପୁରା କ୍ଲିଅର୍ ହେଇଗଲା ଆଉ ପେଟି ଫେଟି ବି ପୁରା ପଡ଼ିଗଲା, ଯେଉଁଟାକି ଭଲସେ ଏଥର ପାରା ରହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳ ସମୟ ଛାତକୁ ଆସିଛି ଆଉ ଭିଡ଼ିଓ ଆଜିର ଟପିକ୍ ବହୁତ ହି ଭଲ ଅଛି। ଆପଣମାନେ ଦେଖିପାରୁଥିବେ ଛାତର ହାଲତ କ'ଣ ସବୁ ଅଛି। ତ ଇଏ ଦେଖନ୍ତୁ, ଆମର ଯେଉଁ ମାଦି ସବୁ ଅଛନ୍ତି ତଳ ଲଫ୍ଟର, ଏ ସବୁ ବାହାରେ ଅଛନ୍ତି। ରିଜନଟା ଏଇଥିପାଇଁ ଯେ ବର୍ତ୍ତମାନ ଲଫ୍ଟଟା ଟିକେ ସଫାସୁତୁରା କରାହେଉଛି ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରେନି ସିଜିନ୍ ସରିବା ଉପରେ ହେଲାଣି ଆଉ ୟା ପରେ ୱିଣ୍ଟର ସିଜିନ୍ ଆସିବ, ଥଣ୍ଡା ସିଜିନ୍ ଆସିଯିବ, ଯାହାଫଳରେ କି ଆମେ ପାରାମାନଙ୍କର ବ୍ରିଡ଼ିଂ କରାଇବା। ତ ସେଥିପାଇଁ ବର୍ତ୍ତମାନ ଆଜି ମୋର ଫ୍ରି ଥିଲା ଟିକେ, ତ ସେଥିପାଇଁ ଆଜି ସମୟ କାଢ଼ିକି ଭାଡ଼ିଟା ସଫାସଫି ହେଉଛି। ଦେଖନ୍ତୁ, ଭାଡ଼ି ଭିତରେ କେତେ କଚରା ଥିଲା। ଦେଖନ୍ତୁ, ସବୁ ଭାଡ଼ି ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି। ଆଉ ଯେଉଁ ପେଟି ସବୁ ପଡ଼ିଥିଲା ବା ଯେଉଁ କାର୍ଡ଼ବୋର୍ଡ଼ ପଡ଼ିଥିଲା ଭାଡ଼ି ଭିତରେ, ସିଏ ବି ସବୁ ଖରାପ ହେଇ ଆସିଛି ସାଙ୍ଗମାନେ, ପୁରା ରଷ୍ଟ ହେଇ ଆସିଛି ଦେଖନ୍ତୁ। ତ ସେଗୁଡ଼ାକୁ ବି ବାହାର କରାଯାଉଛି। ଆଉ ଭାଡ଼ି ଭିତରେ ଟିକେ ଗୋଟେ ଯୋଡ଼େ ପଟା ବି ସବୁ ଖସି ଯାଇଛି, ସେଗୁଡ଼ା ବି ଆମେ ଟିକେ କାମ କରିଦେବା। ତ ଫାଇନାଲି ଭାଡ଼ିଟାକୁ ପୁରା ରିପେୟାର କରିଦେବା। ଯେଉଁ ପଟା ଫଟା ଖସି ଯାଇଛି, ଯେଉଁ ସବୁ ରହୁଛି, ସନ୍ଧି ଫନ୍ଧି ସବୁ ରହୁଛି, ତ ସେଗୁଡ଼ାକୁ ସବୁ କ୍ଲିନ୍ ଆଣ୍ଡ କରିଦେବା ଆଉ ଭଲସେ ସଫାସୁତୁରା କରିଦେବା। ଦେଖନ୍ତୁ, ତ କହିବା କଥା ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ଆପଣମାନେ ଆଜି ଦେଖୁଛନ୍ତି, ଏଇ ଜିନିଷଟା ଆପଣ ସମସ୍ତେ ଆପଣଙ୍କ ଲଫ୍ଟରେ କରନ୍ତୁ। ସଫାସୁତୁରାଟା ହେଲା ସବୁଠୁ ବଡ଼ ଜିନିଷ, ସବୁଠୁ ଭଲ ଜିନିଷ। ସେଇଟା ଯଦି ଆପଣ ପ୍ରପର୍ ଆପଣଙ୍କ ଲଫ୍ଟକୁ ସବୁବେଳେ ସଫାସୁତୁରା ରଖିବେ, ଭାଡ଼ିକି କ୍ଲିଅର୍ ରଖିବେ, ତ ଆପଣଙ୍କ ଭାଡ଼ିରେ 50ରୁ 70% ବିମାରୀ କମିଯିବ, ରୋଗ କମିଯିବ, ପାରାମାନେ ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। ତ ସେଇଟା ସବୁବେଳେ ଆପଣ ନଜର ଦିଅନ୍ତୁ। ସଫାଇ ଉପରେ କେବେ ବି ଡିଲେ କରନ୍ତୁ ନାହିଁ କି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଖାଲି ପାରା ରଖିଦେଲେ ହେବନି ସାଙ୍ଗମାନେ, ତାଙ୍କ ପାଇଁ ବହୁତ କିଛି କରିବାକୁ ପଡ଼ିବ। ଆପଣଙ୍କୁ ପ୍ରତିଦିନ ବା continuously time by time loft ସଫା କରିବାକୁ ପଡ଼ିବ, ଭାଡ଼ି ସଫା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, କେତେ ଟାଇପ୍ ମଇଳା ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଭାଡ଼ି ଭିତରେ ବର୍ତ୍ତମାନ ଯେତେ ମଇଳା ମଇଳି ସବୁ ଥିଲା, ସବୁ ବାହାର କରାହେଉଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେବ। ତାପରେ ଯେଉଁ କାର୍ଡ଼ବୋର୍ଡ଼ ସବୁ ଖରାପ ହେଇଯାଇଥିଲା, ସେ କାର୍ଡ଼ବୋର୍ଡ଼ ବି ଆମେ ପକାଇବା, ଯାହାଫଳରେ କି ପାରାମାନେ ଆରାମସେ ରହିପାରିବେ। ଆଉ ତାପରେ ନେକ୍ସଟ ଆମର ବ୍ରିଡ଼ିଂ ସିଜିନ୍ ଆରମ୍ଭ ହେଉଛି, ତ ପାରାଙ୍କର ବ୍ରିଡ଼ିଂ ବି କରାଇବା। ତ ସେଥିପାଇଁ ପୂର୍ବରୁ ଏସବୁ ଜିନିଷ, କିଛିଟା ଜିନିଷ କରିବାର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ପାରାମାନଙ୍କର ଭାଡ଼ି ଲଫ୍ଟ ସଫା କରୁଛେ। ୟା ପରେ ଆଉ ଗୋଟେ ଫେଜ୍ ରହିବ। ଟିକେ ଭଲ ପାଗ ଦେଲେ ସାଙ୍ଗମାନେ, ବର୍ଷା ବି ତଥାପି ଟିକେ ଲାଗି ରହିଛି, ଆଉ ଟିକେ ଖରା ପାଗ କ୍ଲିଅରଲି ଆସିଗଲେ ସବୁ ପାରାମାନଙ୍କର ଡିୱାର୍ମିଂ କରିବା। କାରଣ ଡିୱାର୍ମିଂଟା ନିହାତି ଦରକାର ସାଙ୍ଗମାନେ, ଡିୱାର୍ମିଂଟା ନିହାତି ଦରକାର। ପ୍ରତି ବ୍ରିଡ଼ିଂ ସିଜିନ୍ ପୂର୍ବରୁ ଡିୱାର୍ମିଂଟା ନିହାତି କରନ୍ତୁ। କାରଣ ଆଗକୁ ଯେଉଁ ବ୍ରିଡ଼ିଂ ସିଜିନ୍ ଆସିବ, ତା ପୂର୍ବରୁ ଯଦି ଆପଣଙ୍କ ପାରା ଡିୱାର୍ମିଂ କରିଦେଇଥିବେ ତ ବହୁତ ହି ଭଲ। ଆଉ ଡିୱାର୍ମିଂ କରିବା ବେଳେ ଆପଣମାନେ ଜାଣିଛନ୍ତି, ତା ସହିତ ଆପଣଙ୍କୁ ତା'ର ଗୋଟେ କୋର୍ସ କରିବାକୁ ପଡ଼ିବ, ଯେଉଁଟାକି ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ର ଗୋଟେ କୋର୍ସ। ଅତି କମ୍ରେ ବା ମିନିମମ୍ ଆପଣ ଡିୱାର୍ମିଂ କରିବାର 7 ଦିନ ଆଗରୁ ନହେଲା ନାହିଁ, 3 ଦିନ କି 4 ଦିନ, 3 ଦିନ ଆଗରୁ ଚଲେଇବାକୁ ପଡ଼ିବ ଆପଣଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ କାର୍ଡ଼ବୋର୍ଡ଼ କାଟିକି ନେଇ ଆସିଲେ ଆଉ ସେ ଯେଉଁ ଲଫ୍ଟ ଭିତରେ ସବୁ ପକାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ପାରାମାନେ ଏବେ ବି ବାହାରେ ଅଛନ୍ତି, କାରଣ ସେମାନଙ୍କୁ ବାହାରକୁ ନ କାଢ଼ିଲେ ଆପଣ ସଫାସଫା କରିପାରିବେନି। ତ ବର୍ତ୍ତମାନ ଯେଉଁ ଯେତିକିଟା ଆମର ସବୁ ତା ଭିତରେ ଭାଡ଼ି ତିଆରି ହେଇଛି, ତାରି ପାଇଁ ଆମେ ସବୁ କାର୍ଡ଼ବୋର୍ଡ଼ କାଟି ଆଣିଛେ। କାର୍ଡ଼ବୋର୍ଡ଼ ପକାଇଲେ ଏଇଟା ଫାଇଦା ସାଙ୍ଗମାନେ, ଯେବେ ବି ଆପଣଙ୍କ ଭାଡ଼ି ବହୁତ ମଇଳା ହେବ କି କଚରା ହେବ, ଆପଣ ସେତେବେଳେ ସେ କାର୍ଡ଼ବୋର୍ଡ଼ ସହିତ କାଢ଼ିକି ଆପଣ ଫୋପାଡ଼ି ଦେବେ, ଯେଉଁଟାକି ଭାଡ଼ି ଆପଣଙ୍କ ପ୍ରାୟ ସଫା ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଭିତରେ ଆମର ସବୁ କାର୍ଡ଼ବୋର୍ଡ଼ ପଡ଼ିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଯାଇଛି। ତ ଏଇଠି ଦେଖନ୍ତୁ, ସବୁ ଭାଡ଼ି ମାନଙ୍କରେ କାର୍ଡ଼ବୋର୍ଡ଼ ଆମେ ପକାଇ ଦେଉଛେ। ତ ୟା ଦ୍ୱାରା ଆପଣଙ୍କ ପାରା ବି ଭଲ ରହିବେ ଆଉ ଯେଉଁ ପୋକ ଜୋକ ସବୁ ବାହାରୁଛନ୍ତି, ସିଏ ବି ସବୁ ତା ଭିତରେ ରହିବେ, ଉପରକୁ ବେଶୀ ବାହାରିବେନି ଆଉ ପାରା ପୁରା ଭଲ ରହିବେ। ତ କାର୍ଡ଼ବୋର୍ଡ଼ ବର୍ତ୍ତମାନ ଆମେ ଭିତରେ ସବୁ ମାପ ଅନୁଯାୟୀ ପକାଇ ଦେଉଛୁ। ଯେଉଁ ଯେଉଁ ଭାଡ଼ିରେ ଆମର କାର୍ଡ଼ବୋର୍ଡ଼ ପଡ଼ିବ, ଯେଉଁ ଟୋଟାଲ୍ ଆମର ଆ ଭିତରେ 8ଟା ଭାଡ଼ି ଅଛି, 8 ଯୋଡ଼ି ପାରା ଏଥିରେ ବ୍ରିଡ଼ିଂ କରିପାରିବେ।
ତ ଏଇ ଭାଡ଼ି ଭିତରେ ଆମର ଯେତେବେଳେ ବ୍ରିଡ଼ିଂ ସିଜିନ୍ରେ ଆରି ଭିତରେ ଆମର ବ୍ରିଡ଼ିଂ ପ୍ରାୟ କରାଯାଉ ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ଆ ଭିତରେ ଆମେ ସବୁ କାର୍ଡ଼ବୋର୍ଡ଼ ପକାଉଛେ। ତ ଟୋଟାଲ୍ 8ଟା ଯୋଡ଼ି ଆ ଭିତରେ ବ୍ରିଡ଼ିଂ କରେଇ ପାରିବେ, ଯେଉଁମାନେ କି ଆରାମସେ ଆ ଭିତରେ ରହିକି ବ୍ରିଡ଼ିଂ କରିବେ। ଆପଣ ଖାଇବା ପିଇବା ପାଇଁ ବି ସୁବିଧା, ଦାନା ପାଣି ଦେବା ପାଇଁ ବହୁତ ସୁବିଧା। ଆ ଦେହରେ ଆପଣ ଟ୍ରେରେ ବି ଦେଇଦେବେ। ଟାଇମ୍ ଟୁ ଟାଇମ୍ ଟ୍ରେରେ ଦେଇଦେଲେ ସେ ତାଙ୍କର ଦାନା ସବୁ ଖାଇଦେବେ। ବାହାରକୁ କାଢ଼ିବାର କିଛି ଆବଶ୍ୟକତା ନାହିଁ ସାଙ୍ଗମାନେ। ସେଥିପାଇଁ ଏ ଲଫ୍ଟରେ ବା ଏଇ ଛୋଟ ଯେଉଁ ତଳ ଭାଡ଼ିରେ ଆମର ବ୍ରିଡ଼ିଂ ସବୁବେଳେ କରାହୁଏ। ଆପଣମାନେ ବି ଜାଣିଥିବେ, ଯେଉଁ ଭାଇମାନେ ଆମର ଦେଶୀ ପିଜନ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି ସବୁ ସିଜିନରେ, ସେମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଯେଉଁ ଭାଡ଼ି ସବୁ ହେଇଛି, ସେଥିରେ ସବୁ ଆମେ କାର୍ଡ଼ବୋର୍ଡ଼ ପକାଇ ଦେଉଛେ। ତ ବର୍ତ୍ତମାନ ଭାଡ଼ି ଯେତେ ଯାହା ମଇଳା ଥିଲା ସବୁ ସଫାସଫି କରାହେଇଗଲା, ଆଉ କାର୍ଡ଼ବୋର୍ଡ଼ ବି ବର୍ତ୍ତମାନ ପକା ହେଇଯାଉଛି ସବୁ ଭାଡ଼ିରେ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ପାରା ଆରାମସେ ଆ ଭିତରେ ଏଥର ରହିପାରିବେ, କିଛି ଆଉ ଅସୁବିଧା ନାହିଁ ସାଙ୍ଗମାନେ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣ ଯେବେ ବି ବ୍ରିଡ଼ିଂ କରାଉଛନ୍ତି ପାରାମାନଙ୍କର, ଏସବୁ ଛୋଟ ଛୋଟ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏଇଟା ଛୋଟ ଜିନିଷ, କିନ୍ତୁ ବହୁତ ହି ଉପକାରୀ ଜିନିଷ। ତ ଦେଖନ୍ତୁ, ସେ ଭାଡ଼ି ଭିତରେ ଆମର ପଟା ଗୋଟେ ଗୋଟେ ଖସି ଯାଇଛି। ଏଠି ଦେଖନ୍ତୁ, ଏଇ ଭିତର ଗୋଟେ ପଟାଟା ଖସି ଯାଇଛି। ସେଇଟାକୁ ଆମେ ରିପେୟାର କରିଦେବା, କାରଣ ସେ ବାଟେ ବି ଅସରପା ଏକା ସବୁ ପଳେଇ ଆସୁଛନ୍ତି। ତ ସେଇଟାକୁ ଆମେ କାଢ଼ିକି ଆଗ ରିପେୟାର କରିଦେବା, ଯାହାଫଳରେ କି ପାରାମାନଙ୍କୁ ଆଉ କିଛି ଅସୁବିଧା ହେବନି। ତ ସେଇଟାକୁ ଆମେ ପ୍ରଥମେ ସେ ଭାଡ଼ି କାଢ଼ିଦେବା। ସେଇଟା ଉପରେ ଅଲଗା ସିଫ୍ଟ ରଖାଯାଇଛି, ଯେଉଁଟାକି ଆରାମସେ ବାହାରି ପାରିବ। ତ ଦେଖନ୍ତୁ, ଏପଟ ପଟା ଆଉ ଏପଟ ପଟା ସବୁ ଯେଉଁ ପଟ ଠିକ୍ଠାକ୍ ଅଛି, କିନ୍ତୁ ଯେଉଁ ଉପର ଭାଡ଼ିଟାରେ ପଟା ଖସିଯାଇଛି। ଏଇଠି ଦେଖନ୍ତୁ, ଏଇ ଭାଡ଼ିର ପଟା। ତ ସେଇଟାକୁ ଆମେ କାଢ଼ିଦେବା, କାଢ଼ିକି ତାକୁ ଆଗ ରିପେୟାର କରିଦେବା, ତାପରେ ତାକୁ ଆଉ ଥରେ ସେଟ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ପଟା ଫଟା ସବୁ ରିପେୟାର କରିଦେଇଛେ। ଏଇ ଯେଉଁ ଥାକ ଗୋଟେ ଗୋଟେ ହଲୁଥିଲା, ତାକୁ ବି ସବୁ କଣ୍ଟା ବାଡ଼ିଆ ହେଇଯାଇଛି। ତ ଦେଖନ୍ତୁ, ଏଇ ଭାଡ଼ି ଦେଖନ୍ତୁ, ସେ ପଟା ଆମେ ଲଗେଇ ଦେଇଛେ, ପୁରା ଫିକ୍ସ କରିଦେଇଛେ। ତାକୁ କାଢ଼ିକି ପୁରା ପ୍ରିପେୟାର, କଣ୍ଟା ଫଣ୍ଟା ବାଡ଼ିଆ ହେଇଗଲା, ଆଉ କିଛି ଅସୁବିଧା ନାହିଁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ବି ସବୁ ହୋଲ୍ ଥିଲା, ସେ ସାଇଡ଼୍ରେ ବି ସବୁ ପଟା ଆମେ ବାଡ଼େଇ ଦେଇଛୁ, କାରଣ କିଛି ଅସୁବିଧା ହେଇ। ଦେଖନ୍ତୁ, ଏପଟେ ସାଇଡ଼୍ ଏ କର୍ଣ୍ଣରଟା ପୁରା ହୋଲ୍ ଥିଲା, ତ ଏକୁ ବି ଆମେ ପଟା ବାଡ଼େଇ ଦେଇଛେ, ପୁରା ଆରାମସେ ପ୍ୟାକ୍ ହେଇଗଲା। ତ ଆଉ କିଛି ଅସୁବିଧା ନାହିଁ ସାଙ୍ଗମାନେ, ପୁରା ଭାଡ଼ି ଲଫ୍ଟ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ବର୍ତ୍ତମାନ ପାରାମାନଙ୍କୁ ଭିତରକୁ ନେଇଯିବା। ତ ଆଗକୁ ବ୍ରିଡ଼ିଂ ସିଜନ୍ ଆସୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଦେଶୀ ପିଜନ ଚ୍ୟାନେଲକୁ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେଇଭଳି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆମ ଦେଶୀ ପିଜନ ଚ୍ୟାନେଲ୍ 2K complete କରିଛି, ବର୍ତ୍ତମାନ 2.1 ସବସ୍କ୍ରାଇବର କମ୍ପ୍ଲିଟ୍ କରିବ ସାଙ୍ଗମାନେ ବହୁତ ଶୀଘ୍ର। ଆପଣମାନେ ଏଇଭଳି ଆମକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆମର କିଛି ନୂଆ ପିଜନ ବି 2.1 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଶୋ କରାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।